ମୁଖ୍ୟତଃ ତିନିଟା ଅଫିସ ଯିମୁ। ଗୋଟେ ପହିଲା ସିଏସ୍ଓ ଅଫିସ ଯାଇଥିଲୁ, ଏବେ ଏଆରସିଏସ୍ ଅଫିସ ଯାଇଥିଲୁ, ଆମେ ଏଛେନ୍ ଯିମୁ ତାପରେ ସିଡିଏ ଆମର କୃଷି ଅଫିସ ଯିମୁ। ପହିଲା ଆମେ ସିଏସ୍ଓ ଅଫିସ ଯାଇଥିଲୁ। ଏଛେନ୍ ଯେନ୍ ଟୋକନ ଆମର ନିକେ ଆସିছে, ଟାର୍ଗେଟ ନାଇଁନ, ମିଲ୍ରେ ଟାର୍ଗେଟ ସରିଯାଇଛେ ଅଲରେଡ଼ି, ଟାର୍ଗେଟ ନାଇଁନ। ଆର୍ ଦୁଇ ନମ୍ବର କଥା ହେଲା, ଏଛେନ୍ ଯେନ୍ ମିଲ୍ ମାନଙ୍କୁ ସେମାନେ ଟ୍ୟାଗ୍ କରୁଛନ୍, ଟାର୍ଗେଟ ଦଉଛନ୍, ଯେନ୍ ମିଲର ମାନେ ବହୁତ ମାତ୍ରାରେ କଟନୀ ଛଟନୀ କରୁଛନ୍, ସେମାନେ ଗୋଟେ ମାନେ ଖରାପ ମିଲର। ଆଉ ଯେନ୍ ମିଲର ଭଲ୍, ଯେନ୍ ମାନେ ଆମକୁ ଭଡ଼ା ଦଉଛନ୍, ଯେନ୍ ମାନେ ନେଉଛନ୍, ସେ ମିଲର ମାନଙ୍କୁ ନାଇଁ ଦେଇକରି ନୂଆ ନୂଆ ମିଲର ମାନଙ୍କୁ ସେମାନେ ଟ୍ୟାଗ୍ ଦେଇଛନ୍। ଆଉ ସେମାନଙ୍କର ନେବା ଲାଗି ବହୁତ ଚାଷୀ ହଇରାଣ ହେବାକେ ପଡୁଛି। ଆମେ କହୁଛୁ, ୟା ତ ଯେନ୍ ମିଲର ହଇରାଣ କରୁଛେ ତାକେ ଜିଲ୍ଲାପାଳ ଜରିଆରେ ତାର ଯେନ୍ କଟନୀ ଛଟନୀ କରୁଛେ ତା ବନ୍ଦ କରିଦେଉ, ୟା ସେ ମିଲରକେ କାଟି ଦେଇକରି ଯେନ୍ ମିଲର ଭଲ୍ ବ୍ୟବହାର କରୁଛେ, ଆମର ସାଙ୍ଗେ ଦଉଛେ, ତାହାକେ ଦେଇ ଦିଆଯାଉ ବୋଲିକିରି ଆମେ ଗୋଟେ କଥା କହିଲୁ। ଦ୍ୱିତୀୟ କଥା ହେଲା, ଟାର୍ଗେଟ ଆମର 4 ନମ୍ବର ଟୋକନ ଫେର କେତେବେଲେ ଆସବା? ଯେହେତୁ ଏବେ ମାର୍ଚ୍ଚ ମାସ ଧାନ ସରିବ, ଆମେ ଡାଲୁଆର ଫେର ଆରମ୍ଭ କରମୁ, ତ 4 ନମ୍ବର ଟୋକନ କେତେବେଲେ ଆସବା ସେଟା ଆମେ ପଚରାବାର ଲାଗି ସିଏସ୍ଓ ଅଫିସ ନିକେ ଆଇଥିଲୁ। ଆଉ ଆମର ଟାର୍ଗେଟ କେନ୍ତା କରି ହୋଇପାରବା, ଚାଷୀ ସୁରୁଖୁରୁରେ ବିକି ପାରବା, ସେଥିଲାଗି ଆମେ ସିଏସ୍ଓ ଅଫିସକେ ଆସିଥିଲୁ। ଦୁଇ ନମ୍ବର କଥା ହେଲା, ଇ ବର୍ଷ ଯେତେବେଲେ ଆମେ ପହିଲା ବସିଲୁ, ଆମର ଭଡ଼ା ନାଇଁ ଦଉଥାଇ। ତାପରେ ସେମାନେ ଏଭିଏସ୍ ନାଇଁ କଲେ ଭଡ଼ା ନାଇଁ ଦଉ ବୋଲି କହିଥିଲେ। ଏଭିଏସ୍ କଥାଟା ଉଠିଥିଲା, ସେତେବେଳେ ସେମାନେ ଆମକୁ କହିଥିଲେ କି ସମ୍ବଲପୁର ଲାଗି ଏଭିଏସ୍ ଲାଗୁ ନାଇଁ ହୁଏ, ବିନା ଏଭିଏସ୍ରେ ବି ତମକୁ ଭଡ଼ା ମିଲବା। ଏଛେନ୍ ତକ୍ ଯେନ୍ଟା ଆମେ ଟ୍ରାନ୍ସପୋର୍ଟର ହିସାବେ ମିଲ୍କେ ଯାଇକରି ଦଉଥିଲୁ, ଆମକୁ ଭଡ଼ା ଦଉଥିଲେ, ଏଛେନ୍ ତକ୍ ଭଡ଼ା ନେଇ ଦେଇ। ତ ସେଥିଲାଗି ଆମେ କହୁଛୁଁ, ଭଡ଼ା ଏମାନେ ଦେବେ ୟା ନାଇଁ ଦଉନ୍, ସ୍ପଷ୍ଟ କରୁନ୍ ବୋଲିକିରି। ତ ସିଏସ୍ଓ କହିଲେ, ମୁଇଁ ମିଲର ମାନଙ୍କୁ ଡାକିରି, ଆପଣମାନଙ୍କୁ ଡାକିରି ଭଡ଼ା ବିଷୟରେ କଥା ଲାଗିମି ବୋଲିକିରି କହିଲେ। ଦୁଇ ନମ୍ବର କଥା, ଆଜି ଆମେ ଏଆରସିଏସ୍ ଅଫିସକେ ଆସିଲୁ। ୟୁରିଆ ଏଛେନ୍ ଯେହେତୁ ଆମର ୟୁରିଆ ଆବଶ୍ୟକତା ହେଲାନି, ୟୁରିଆ ଫେର୍ ସର୍ଟେଜ ହେଲାନ ଏଛେନକା। ଆଉ ଏଛେନ୍ ଫେର୍ ସେ ପ୍ରାଇଭେଟ ଡିଲର ମାନେ ଉଚ୍ଚା ଦାମରେ 400 450 ଟଙ୍କାରେ ବିକିଲେନ। ତାର ସାଙ୍ଗେ ସାଙ୍ଗେ ୟୁରିଆ ସାଙ୍ଗେ ଟ୍ୟାଗ୍ କରି ବସଲେନ, ଭିଟାମିନ୍ ବିଭିନ୍ନ ଜିନିଷ ଟ୍ୟାଗ୍ କରିକିରି ସେଟାକେ 1000 1200 ଟଙ୍କା ଚାଷୀର ପାଖକୁ ନେଲେନ। ଦୁଇ ନମ୍ବର ହେଲା, ଇଫକୋ ୟୁରିଆ ଯେନ୍ଟାକି ସୋସାଇଟିକେ ଦଉଛେ, ନାନୋ ଆପଣମାନେ ଜାନିଥିବେ, ସାରା ଭାରତ ବର୍ଷରେ ନାନୋକେ ବିରୋଧ କରାଯାଉଛେ। ଉତ୍ତରପ୍ରଦେଶ, ହରିୟାଣା ହେଲା, ତା ଲାଗି ପିଆଇଏଲ୍ ବି ସୁପ୍ରିମକୋର୍ଟରେ ହେଇଛେ। ଆମେ ବି ନାନୋକେ 2-3 ବର୍ଷ ହେଲାନ ବିରୋଧ କରୁଛନ୍, ଆପଣମାନେ ଜାନିଥିବେ। କିନ୍ତୁ ଏଛେନ୍ ଗତ ବର୍ଷ ଓଡ଼ିଶା ସରକାର ତରଫରୁ କେନ୍ସି ୟୁରିଆ ସାଙ୍ଗେ କେନ୍ସି ଜିନିଷକେ ବାଧ୍ୟ ନାଇଁ ଦେବା ଲାଗି ଗୋଟେ ଚିଠି କରିଥିଲେ, ଏଇ ବର୍ଷ ବି ଚିଠି କରୁଛନ୍। କିନ୍ତୁ ଇଫକୋ ୟୁରିଆ, ବାକି ୟୁରିଆ ନାଇଁ ନ, ଇଫକୋ ୟୁରିଆ ଏଛେନ୍ ଫେର୍ ସେଇ ୟୁରିଆ ସାଙ୍ଗେ ନାନୋକେ ଜବରଦସ୍ତି ଦଉଛି। ତ ଯେହେତୁ ଗତ ବର୍ଷ ଚିଠି ହେଇଥିଲା, ଏଇ ବର୍ଷ ଚିଠି ହେଇଥିଲା, କାଁ କରି ସେଟା ରଖବା? ତ ସୋସାଇଟିକେ ବାଧ୍ୟ ଦଉଛେ, ଚାଷୀ ସେନା ନେବାକେ ନାରାଜ। ଯଦି ଚାଷୀ ନେବା, ଚାଷୀ ଲସ୍ରେ ରହୁଛେ। ଯଦି ସୋସାଇଟି ରଖବା, ସୋସାଇଟି ଗୋଦାମରେ ଭରିଗଲାନ ନାନୋରେ, ସୋସାଇଟି ଲସ୍ରେ ରହୁଛେ। ସୋସାଇଟି ତ ଫିର ଆମର ଅଛେ ନା, ତ ସୋସାଇଟି ଲସ୍ରେ ଯାଉଛେ। ତ ଆମେ କହିଲୁ, ନାନୋ ୟୁରିଆକେ ବନ୍ଦ କରି ଦିଆଯାଉ, ଆଉ ଇଫକୋ କମ୍ପାନୀ ଯଦି ନାଇଁ ଦଉଛେ, ଇଫକୋ କମ୍ପାନୀକେ ବନ୍ଦ କରି ଦିଆଯାଉ। ଇଫକୋ ୟୁରିଆ ଆମେ ଘେନବା ନାଇନ ନାନୋ ନେଇକରି। ଦୁଇ ନମ୍ବର କଥା ହେଲା, ଯେନ୍ ସୋସାଇଟିରେ ଯେନ୍ ମାନେ ଲୋନ୍ ଆଣିଛନ୍, ସେ ତାକୁ କେବଳ ସାର ମିଲୁଛେ, କିନ୍ତୁ ଯେନ୍ ଗାଁରେ ଭାଗ ଚାଷୀ, ଛୋଟ ଚାଷୀ ଅଛନ୍, ଯେନ୍ ମାନେ ବସ୍ତେ ଦୁଇ ବସ୍ତା ଯାହାକୁ ୟୁରିଆ ଦଉଛେ, କେସ୍ ସେଲ୍ରେ ନାଇଁ ମିଲବାକେ। ତ ସୋସାଇଟିକେ ସଫିସିଏଣ୍ଟ ସାର ଯଦି ଦିଆଯିବା, ଅତଏବ ସୋସାଇଟି ବାଲେ କେସ୍ ସେଲ୍ କରବେ ବେଲେ ଯାକର ୟୁରିଆ ଠିକ୍ ରେଟ୍ରେ ମିଲି ପାରବା, କଲା ବଜାରୀ ନାଇଁ ହୁଏ। ଆମେ କହୁଛୁ, ସୋସାଇଟିକେ ସାର ବିକ୍ରୟର ଅଧିକାର ସୋସାଇଟିକେ ଦିଆଯାଉ। ଆଉ ଯେନ୍ ଚାଷୀ ମାନେ ଛୋଟ ଛୋଟ ଚାଷୀ, ଭାଗ ଚାଷୀ ମାନେ ଅଛନ୍, ସେମାନେ ସୋସାଇଟିରେ ଟଙ୍କା ଦେଇକରି କିଣିଲେ ସେମାନେ ସହଜରେ ପାଇପାରବେ, ପ୍ରାଇଭେଟକେ ଗଲେ ମାନେ ଅସୁବିଧା ହେବା। ସେଥିଲାଗି ଆମେ କହିଲୁ, କେସ୍ ସେଲ୍ ସୋସାଇଟିରେ ଆରମ୍ଭ କରାଯାଉ, ନାନୋ ୟୁରିଆକେ ବନ୍ଦ କରାଯାଉ ଆଉ ସୋସାଇଟିକେ ସଫିସିଏଣ୍ଟ ସାର ଦିଆଯାଉ।
ଡିଡିଏ ଅଫିସ କାଇଁ ଥିଲେ?
ଡିଡିଏ ଅଫିସ ଯିମୁ ସେ ସାରକେ ନେଇକରି, ସାରର ଲାଇସେନ୍ସ ହେଲା, ଆମେ ଯେନ୍ତା ଆଉ ଦୁଇ ତିନିଟା ସୋସାଇଟିକେ ସାର ଲାଇସେନ୍ସ ଦେବାର କଥା କହୁଛୁଁ। ତାପରେ ସାର ଲାଗି ୟୁରିଆର ମ୍ୟାନେଜମେଣ୍ଟ କାଣା ଅଛେ, ଯେନ୍ ପ୍ରାଇଭେଟ ଡିଲର ମାନଙ୍କର ଯେନ୍ ଲାଇସେନ୍ସର ଅଧିକାରୀ ଆମେ ଡିଡିଏ ଅଫିସ ବାଲିଆନ, ତ ସେମାନେ ସେ ପ୍ରାଇଭେଟ ଡିଲର ମାନଙ୍କର ଉପରେ କାଣା ନଜର କରୁଛନ୍, କାଣା ଆକ୍ସନ ନେଇଛନ୍, ଯେମାନେ ଏଛେନ୍ ସାର ବିକିଲେନ, ରେଟ୍ କରୁଛନ୍ କାଏଁ, ତାଙ୍କର ପାଖେ ଜଣା ଅଛି କି ନାଇଁ ନ, ଫେର୍ ସେନ୍ଟା ବିକ୍ରି ହେନ, ଇ ସବୁ ସମସ୍ୟାକେ ନେଇକରି ଆମେ ଫେର୍ ପୁଣି ଡିଡିଏ।
ନାଇଁ, ଦେଖୁନ୍, ଆମର ଆଜି ଗୋଟେ ବିଭିନ୍ନ ଅଫିସ ଯାଇକରି ଆମେ ଆଜି ଘେରାଉ କରୁଛୁ। ପହିଲା ତ ସିଏସ୍ଓ ଅଫିସ ଗଲୁ ଯେ ଆମର ଯେନ୍ ଟାର୍ଗେଟ ଆଉ ଟୋକନ ବାକି ଅଛି ଜିଲ୍ଲାରେ ଯେତେ ବି ଅଛି, ଆମେ ତୁରନ୍ତ ଦେବାର୍ ଲାଗି ଆମେ ଦାବି କରୁଥିଲୁ। ଆଉ ଆମର ଯେନ୍ ଭଡ଼ା ବି କେନ୍ସି ଚାଷୀ ନୁହେଁ ପାନ୍ ଆଜି ତକ୍ ଇ ଚଲିତ ସିଜନର, ସେଟା ବି ସିଏସ୍ଓଙ୍କୁ ଆମେ ଅନୁରୋଧ କରିଥିଲୁ। ସେଟା ବି 2-4 ଦିନ ଭିତରେ ମିଲର୍ସଙ୍କ ସାଙ୍ଗେ ଆମେ କଥା ଲାଗିକି ସମାଧାନ କରମୁ ବୋଇଲେ। ଆଉ ଯେନ୍ ଟୋକନ ଆଉ ଏଇଟା ଅଛି, ବହୁତ ଜଲ୍ଦି ସେଟାକେ ସମାଧାନ କରବାର୍ ଲାଗି କହିଛନ୍। ଆଉ ଆଜି ଆମେ ଯେନ୍ ୟାର କର୍ନିକେ ଆସିଛୁଁ ଯେ ଗୋଟେ ସାର୍, ଯେହେତୁ ଆମର ରବି ଋତୁ ରୁଆ ସଲାନ ପ୍ରାୟ ପ୍ରାୟ, ଏଛିନି ଯେନ୍ 2 ନମ୍ବର ସାର୍, ୟୁରିଆ ସାର୍ ରିକ୍ୱାରମେଣ୍ଟ ହଉଛି, ଯଦି ଆମକୁ ଚାଷୀମାନଙ୍କୁ ବାଧ୍ୟ ହେଇକରି ଗୋଟେ ନାନୋ ୟୁରିଆ ଆମକୁ ଦଉଛନ୍, ସେଟା ଯେନ୍ଟାକି କିଛି କାମ ନୁହେଁ। ତ ତମେ ସାଧାରଣ ଚାଷୀ ବାଧ୍ୟ କରୁଛନ୍, ଯେନ୍ମାନେ ଟିକେ ଆବାଜ କଲେ ତାକୁ ଛାଡ଼ି ଦଉଛନ୍।
ଆଉ ସାଦା ଚାଷୀକେ ତାମାନେ ବାଧ୍ୟ ଦଉଛନ୍। ଆଉ ୟୁରିଆ ସାର ହେନ୍ତେ ବି ଏଛିନି ଟିକେ କଲାବଜାରୀ ହେଇ ବସଲାନ, ଆଉ ଚାଷୀ ସଫିସିଏଣ୍ଟ ନାଇଁ ପାଇପାରବାର୍ ସାର୍, ଯେତେ ତାର 2 ନମ୍ବର ସାର, 3 ନମ୍ବର ସାର ଯେନ୍ ମାନେ ପ୍ରୟୋଗ କରବାର୍ ଉପରେ ବସଲେନ। ସେଥିର୍ଲାଗି ଆଜି ଆମେ ଆଇଥିଲୁ ARCSକୁ। ଆଉ ସେ ବି କହିଛନ୍, ଆଜି ସାଙ୍ଗେ ସାଙ୍ଗେ ଆମର ସାମ୍ନାରେ ଚିଠି କଲେ ସବୁ ସୋସାଇଟିମାନଙ୍କୁ ଯେ ଆଗାମୀ ଦିନେ ନାନୋ ୟୁରିଆ କେନ୍ସି ବି ଚାଷୀ ବାଧ୍ୟତାମୂଳକ ନୁହେଁ ବୋଲି ଆମକୁ କଥା ଦେଇଛନ୍। ଆଉ ଯଦି ନାଇଁ ହେଲେ ଫେର୍ ଆମେ ପୁନର୍ବାର ଏଇଟା କରମୁ।
କେତେ ଚାଷୀ ବଞ୍ଚିତ ରହିଗଲେନ, ମାନେ ଏଇ ଯୋଉ ଟୋକନ ହେଲା କି ସାର ନାଇଁ ମିଳିଲା?
ଦେଖୁନ୍, 3 ନମ୍ବର ଟୋକନ ତ ପ୍ରାୟ ପ୍ରାୟ ଆସୁଛେ, 4 ନମ୍ବର ଟୋକନ, 5 ନମ୍ବର ଟୋକନ ଅଛନ୍। ଇଏ ନମ୍ବରିଂ କରିଦେଇଛନ୍। ଏଇଟା ଚାଷୀ ପୁରା ଦ୍ୱନ୍ଦ୍ୱରେ ରହିଛେ। ଆଉ ଚାଷୀ ବହୁତ ଅସୁବିଧା ହେଇଛେ, କେନେ ମୂଷା ଖାଇଲେ, କେନେ ଗାଏ ଖାଇଲେ, କେନ୍ ମଣ୍ଡିରେ ଧାନ ପଡ଼ିଛେ, ଆଉ ଏନେ ଚାଷୀ ବହୁତ ହଇରାଣ ହେଲେନ। ଏଇଟା ଏକା ସାଙ୍ଗେ ଆସିଥିଲେ ଧରୁନ୍ କେନ୍ ଚାଷୀର ଓଜନ ବଢ଼ି ଯାଇଛି କେନେ 5 କୁଇଣ୍ଟାଲ, 10 କୁଇଣ୍ଟାଲ, ସେଟା ବି ସେ ତାମାନେ କ୍ଷତି ସହେବା ସେ ଚାଷୀ। ସେଟା ନାଇଁ ହେଇକରି ଯଦି ଏକା ସାଙ୍ଗେ ଟୋକନ ଦେଇଦିତେ ବୋଲେ ଆମେ ବହୁତ ତାମାନେ ଲାଭେ ଥିତୁ। ଏଇଟା ଗୋଟେ ପୁରା ସେ 800 ଟଙ୍କା ବୋନସ୍ ଦଉଛନ୍ ନା କି, ଆଉ ସେନୁ ବେଶୀ ଆମେ କ୍ଷତିପୂରଣ ତାମାନେ ସହିଲୁନ।
ଅବଜେକ୍ସନ କରୁଛନ୍ତି ନାନୋ ୟୁରିଆ ସାରକୁ, ତ ତାକୁ କ'ଣ ବନ୍ଦ କରାଯିବ ନା ସେଟା କଣ୍ଟିନ୍ୟୁ ଚାଲିବ?
As per government letter, nano urea ନେବା ପାଇଁ କାହାକୁ ବାଧ୍ୟବାଧକତା କରାଯାଇ ନାହିଁ। ଗତ ଇଏରୁ ବି ଆମେ ଚିଠି କରିଥିଲୁ, ଏ ବର୍ଷ ବି ଆମେ ଚିଠି କରିଦେଇଛୁ ସବୁ ପ୍ୟାକ୍ସକୁ ଯେ ନାନୋ ୟୁରିଆ ଯିଏ ଚାହିଁବ ନେବ, ଯିଏ ନ ଚାହିଁବ ନେବ ନାହିଁ। ବାଧ୍ୟବାଧକତା କାହାକୁ କରା ନା, ସେଭଳିଆ କୌଣସି ଅଭିଯୋଗ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ।
ଚାଷୀ କହୁଛନ୍ତି ବାଧ୍ୟ କରାଯାଉଛି ବୋଲି। ଆପଣ ଏହାର ତଦନ୍ତ କରିବେ?
ବିଲକୁଲ, ବିଲକୁଲ କରିବି।
ମାନେ ତଦନ୍ତରେ ଯଦି ଆସିଲା ଯେ ବାଧ୍ୟ କରାଯାଉଛି, ତାହେଲେ କ'ଣ ଆକ୍ସନ ହେବ?
ଆକ୍ସନ୍ ହେବ, ଯେମିତି ଆମର ପ୍ୟାକ୍ସକୁ ଆକ୍ସନ୍ ନିଆଯିବ।
ଛତିଶଗଡ଼ରେ ନାନୋ ୟୁରିଆକୁ ଟୋଟାଲି ବ୍ୟାନ୍ କରାଯାଇଛି, ତ ଏଠି କାହିଁ ବ୍ୟାନ୍ କରାଯିବ?
ସେଟା ଷ୍ଟେଟ୍ ଟୁ ଷ୍ଟେଟ୍ ଡିଫରେନ୍ସ। ସେଟା ଡ୍ରାଏ ଏରିଆ, ଏଟା ପାଣି ଏରିଆ। ମେ ବି ଟେକ୍ନିକାଲ କିଛି ଥିବ, ସେ ମୁଁ କେମିତି କହିପାରିବି?
କେନ୍ କେନ୍ ଅଞ୍ଚଳର ସବୁ ଚାଷୀ ଆସିଥିଲେ, ତାଙ୍କର ଅଭିଯୋଗ କାଣା ଥିଲା ଆଉ ତାକୁ କାଣା ପ୍ରତିଶ୍ରୁତି ଦିଆଗଲା?
ତାଙ୍କର ଅଭିଯୋଗ ଥିଲା ୟୁରିଆ ସାର ଉପରେ। ୟୁରିଆ ସାରଟା ଆମ ଜିଲ୍ଲାରେ ସଫିସିଏଣ୍ଟ ହେଉନାହିଁ, ତ ସେଥିଲାଗି ଆମର ବ୍ୟବସ୍ଥା କରାହେଇଛି। ତିନିଟା ସୋସାଇଟି ଆମର ହୋଲସେଲ୍ କରୁଛନ୍ତି। ଏ ବର୍ଷ ଆମେ ହୋଲସେଲ୍ କରିବା ପାଇଁ ଆଉ ବଢ଼େଇଛୁ ଓ ଆଗାମୀ ଦିନରେ ମୁଁ ଭାବୁଛି ଏଟା ଆଉ ଏ ସମସ୍ୟାଟା ରହିବ ନାହିଁ।